ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାତ୍ରା ମଞ୍ଚରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳ ନୃତ୍ୟ ବନ୍ଦ ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଓ ମାଲିକ ସଂଘ ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯାତ୍ରା ଶୃଙ୍ଖଳା କମିଟି ଗଠନ ମଧ୍ୟ କରାଯିବ। ଯାତ୍ରାରେ କେମିତି ଶୃଙ୍ଖଳା ଆସିବ, ସମସ୍ତେ ଯାହା ନିୟମ ପ୍ରଣୟନ କରାଯିବ ତାକୁ କେମିତି ମାନିବେ, ତାକୁ ନେଇ ଏକ ବୈଠକ ବସିଥିଲା। ଆଉ ସେଥିରେ ନିଷ୍ପତ୍ତି ନିଆଯାଇଛି, ଯାତ୍ରାରେ ଶୃଙ୍ଖଳା ଆଣିବା ପାଇଁ ଏକ କମିଟି ଗଠନ କରାଯିବ। ମନ ଇଚ୍ଛା ଟିକେଟର ମୂଲ୍ୟ ଆଉ ଯାତ୍ରା ପାର୍ଟି ବା ମାଲିକ ନିର୍ଦ୍ଧାରଣ କରିପାରିବେନି। ମନ ଇଚ୍ଛା ଟିକେଟ ମୂଲ୍ୟ ନିର୍ଦ୍ଧାରଣ ନ କରିବା ସହିତ ଏକ ସଠିକ ଦାମ ନିର୍ଦ୍ଧାରଣ ମଧ୍ୟ କରାଯିବ ଟିକେଟର। ତେବେ ଆଜି ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ପାଇଁ ଭୁବନେଶ୍ୱରରେ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଓ ଯାତ୍ରା ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଉ ଏ ବୈଠକରେ ଯାତ୍ରାରେ ଅଶ୍ଳୀଳତାକୁ କିଭଳି ବନ୍ଦ କରାଯିବା ସହିତ କିଭଳି ଅଶ୍ଳୀଳତା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଅଧିକ ଟଙ୍କା ଲୋଭରେ ଯାତ୍ରା ମଞ୍ଚରେ ନଗ୍ନ ନୃତ୍ୟ ଆଣିକି ଆଗକୁ ଯେମିତି ନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ନିୟମ ଯିଏ ନ ମାନିବ, ତା ଉପରେ କଡ଼ା ଆକ୍ସନ ନେବା ପାଇଁ ମଧ୍ୟ ଆଲୋଚନାରେ କୁହାଯାଇଛି। ଏଥିସହିତ ଏକ ୱାର୍କିଂ କମିଟି ଓ ଯାତ୍ରା ଶୃଙ୍ଖଳା କମିଟି ମଧ୍ୟ ଗଠନ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯାତ୍ରାରେ କେମିତି ଶୃଙ୍ଖଳା ଆସିପାରିବ, ଯାତ୍ରାରେ ଯେଉଁ ଟିକେଟର ଦାମ ନିର୍ଦ୍ଧାରଣ କରାଯାଉଛି ତାହା ମଧ୍ୟ ନିର୍ଦ୍ଧାରିତ ଢଙ୍ଗ ଅନୁସାରେ ଗ୍ରହଣ କରାଯିବ। ମନ ଇଚ୍ଛା ଟିକେଟର ଦାମ କେହି ନିର୍ଦ୍ଧାରଣ କରିପାରିବେ ନାହିଁ ଏବଂ ଏଥିପାଇଁ ଏକ ୱାର୍କିଂ କମିଟି ଗଠନ କରାଯିବ ଏବଂ ଏକ ଯାତ୍ରା ଶୃଙ୍ଖଳା କମିଟି ମଧ୍ୟ ଗଠନ କରାଯିବ, ଯାହାଫଳରେ ଯାତ୍ରାରେ ବା ଜଲିଉଡ ଜଗତରେ ଏକ ପ୍ରକାର ସ୍ୱଚ୍ଛତା ମଧ୍ୟ ଆସିବ ଯେ ପ୍ରକୃତରେ ଯେଉଁ କଳାକାରମାନେ କାମ କରୁଛନ୍ତି ସେମାନଙ୍କ ଭିତରେ ସମନ୍ୱୟ କିଭଳି ରକ୍ଷା କରାଯାଇପାରିବ ଏବଂ ଯାତ୍ରାରେ ବାରମ୍ବାର ଅଶ୍ଳୀଳ ନୃତ୍ୟ ଯାହା ପ୍ରଦର୍ଶନ କରାଯାଉଛି ତାହା ଉପରେ କେମିତି କଟକଣା ଲାଗିପାରିବ, ସେଥିପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଏକ ୱାର୍କିଂ କମିଟି ଓ ଯାତ୍ରା ଶୃଙ୍ଖଳା କମିଟି ଗଠନ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଟିକଟ ବହୁତ ଅଧିକା କରିଦେଉଛି ତ 500 ଏମିତି ଗୋଟେ ଫ୍ୟାମିଲି ଯାତ୍ରାକୁ ଆସିବା ଯଦି ଚାହିଁଲେ ବି ସେ ଆସିପାରୁନାହାନ୍ତି। ଆଜିକାଲି ଦେଖାଯାଉଛି କି ଅଶ୍ଳୀଳ ଆଉ ନଗ୍ନ ଡାନ୍ସ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ବଳିଷ୍ଠ କାହାଣୀ ଉପରେ ଧ୍ୟାନ ଦେଉନାହାନ୍ତି। ସେ କଥା ହେଉଥିଲା କି ବହୁତ ଲୋକ ସାମ୍ନାରେ ତ କଥା ଠିକ୍ କରିଦେଉଛନ୍ତି, ପଛରେ ଯାଇକି ଗୋଟେ ଡିଲିଂ କରିଦେଉଛନ୍ତି। ତା ଉପରେ ବି ଗୋଟେ ଡିସିପ୍ଲିନାରୀ କମିଟି ହେଇକରି କେମିତି ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ଆଉ ଦଣ୍ଡିତ କରାଯିବ, ସେଇଟା ନହେଲେ ତାହେଲେ ୟାର ମାନେ କିଛି ରହିବ ନାହିଁ କି କେମିତି ବରିଷ୍ଠ କାହାଣୀ ଉପରେ ଚିନ୍ତା କରିବା କଥା। ଆଉ ସେଇ ପ୍ରକାରର ଯଦି ନାଟକ ଯାତ୍ରାରେ ପ୍ରସ୍ତୁତ ହେବ, ତାହେଲେ ନିଶ୍ଚୟ ଲୋକପ୍ରିୟ ହେବ। ଏତେ ଦିନରେ ହଜାର ହଜାର ବର୍ଷ ଚାଲି ଆସୁଛି, ଆଉ କାହିଁ ଚଳିବ ନାହିଁ? ତ ସେ ପାଇଁ ଗୋଟେ ହୋଇଛି ଚିନ୍ତା କି ଗୋଟେ ୱାର୍କିଂ କମିଟି କରାଯିବ, ଯେଠିକି ଏଇ ଜିନିଷ ଉପରେ, ସମସ୍ୟା ଉପରେ ଗହନ ଚିନ୍ତା କରିବ ଆଉ କେମିତି ଗୋଟେ ପ୍ରାକ୍ଟିକାଲ ସମସ୍ୟା, ତାର ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ରୂପରେଖା ତିଆରି ହେବ, ସେଇ ହିସାବରେ ଭବିଷ୍ୟରେ କାର୍ଯ୍ୟାନୁଷ୍ଠାନ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଯେଉଁ କମିଟି ଆଜି ଗଠନ କରାଯାଇଛି, ଯେ କ୍ଷମା କରିବେ, ଯେଉଁ ବୈଠକ ଆସି ଯାତ୍ରାରେ କେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହୋଇପାରିବ ନାହିଁ, ଏକ ଶୃଙ୍ଖଳା ଆସିବ ଯାତ୍ରାରେ, ଯେଉଁ କମିଟି ବା ୱାର୍କିଂ କମିଟି ଏବଂ ଯାତ୍ରା ଶୃଙ୍ଖଳା କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ଆଜି ନିଆଯାଇଛି, ଏ ବୈଠକରେ ଆଉ କେଉଁ ଦିଗ ପ୍ରତି ସବୁ ଫୋକସ୍ କରାଯାଇଥିଲା? ବିଶେଷ କରିକି ଯାତ୍ରାରେ ଆଗକୁ ଯେମିତି ଅଶ୍ଳୀଳ ନୃତ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରିବ, ତା ଉପରେ କେମିତି ଗୁରୁତ୍ୱ ଦିଆଯାଇଥିଲା?
ନିଶ୍ଚିତ ଭାବରେ ଯେତେବେଳେ ଯାତ୍ରାରେ ବାରମ୍ବାର ଅଶ୍ଳୀଳ ନୃତ୍ୟକୁ ନେଇ ଅଭିଯୋଗ ହେଉଛି, ନୃତ୍ୟ ପ୍ରଦର୍ଶନ କରାଯାଉଛି, ଯାହାକୁ ନେଇ ଅଭିଯୋଗ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଗୋଟିଏ ବୈଠକ ହୋଇଥିଲା। ସେ ବୈଠକରେ ଗୋଟିଏ ନିଷ୍ପତ୍ତି ନିଆଯାଇଛି ଯେ ଯାତ୍ରାରେ ଆଉ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବ ନାହିଁ। ଯୋଉ ମାଲିକମାନେ କିମ୍ବା ଯୋଉ କମିଟି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ସେମାନେ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦେବେ କିମ୍ବା ଯୋଉମାନେ ଅଛନ୍ତି ଆଇଟମ ଡ୍ୟାନ୍ସର ସେମାନଙ୍କୁ ଡାକିବେ, ସେଠି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଏଥିପାଇଁ ଗୋଟିଏ ଶୃଙ୍ଖଳା କମିଟି ମଧ୍ୟ ଗଠନ କରାଯିବ। ସେ ଶୃଙ୍ଖଳା କମିଟି ପୁରା ଦିଗକୁ ନେଇ ଅନୁଧ୍ୟାନ କରିବ, ବିଶେଷ କରି କେଉଁ ଯାତ୍ରା ମାଲିକ କିମ୍ବା କେଉଁ ଯାତ୍ରା ପାର୍ଟି କେଉଁଠି ପଡିଛି ଏବଂ ବିଶେଷ କରି ସେଠି କିଏ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛି, ତାକୁ ଅନୁମତି ଦେଲା କିଏ, ଏ ତମାମ ଦିଗ ନେଇ ଶୃଙ୍ଖଳା କମିଟି ବିଶେଷ କରି ଆଲୋଚନା କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଦେଖିଛନ୍ତି, ବିଗତ ଦିନରେ ମଧ୍ୟ ଆମେ ଦେଖିଛେ ଯାତ୍ରାରେ ବିଭିନ୍ନ ସମୟରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି। ଯଦିଓ ଭୁବନେଶ୍ୱରରେ ଏହା ବନ୍ଦ ରହିଛି, କିନ୍ତୁ ବିଭିନ୍ନ ଜିଲ୍ଲା ମାନଙ୍କରେ ଯେତେବେଳେ ଯାତ୍ରା ପାର୍ଟି ପଡୁଛି, ସେ ସମୟରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ଯାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ତେଣୁ ଆଗାମୀ ଦିନରେ ରାଜ୍ୟର ଯେଉଁ ସବୁ ସ୍ଥାନ ମାନଙ୍କରେ ଯାତ୍ରା ପଡିବ, ସେଠି ଯେଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯିବ ନାହିଁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆଜିର କମିଟି କିମ୍ବା ଆଜିର ଯାତ୍ରା ମାଲିକ ମହାସଂଘ ଏବଂ କମିଟି ଯୋଉ ଆଲୋଚନା କରାଯାଇଥିଲା, ସେ ଆଲୋଚନାରେ ଗୋଟିଏ କଥା କୁହାଯାଇଛି, ଯଦି କୌଣସି ଯାତ୍ରା ପାର୍ଟି କିମ୍ବା କମିଟି ଅଶ୍ଳୀଳ ନୃତ୍ୟ ପରିବେଷଣ ପାଇଁ ଅନୁମତି ଦଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ। ତେବେ କେଉଁ ପ୍ରକାର ଆକ୍ସନ ନିଆଯିବ, ଯଦିଓ ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ, କିନ୍ତୁ ଏଥିପାଇଁ ଗୋଟିଏ ଶୃଙ୍ଖଳା କମିଟି ଗଠନ କରାଯାଇଛି। ସେଇ କମିଟି ପୁରା ଘଟଣାକୁ ନେଇ ଅନୁଧ୍ୟାନ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଣ ଆକ୍ସନ ନିଆଯିବ, ତାହା ମଧ୍ୟ ସ୍ପଷ୍ଟ ହେବ।
ଦୀପକ, ଆଉ ଗୋଟେ କଥା ଦେଖିବା, ଅଧିକାଂଶ ସମୟରେ ଆମେ ଦେଖିଛୁ ଯେ ଅଧିକାଂଶ ଯାତ୍ରା ଗୁଡ଼ିକରେ ମନ ଇଚ୍ଛା ରେଟ୍ ନିର୍ଦ୍ଧାରଣ କରାଯାଇଥାଏ, ଟିକେଟ ମୂଲ୍ୟ ନିର୍ଦ୍ଧାରଣ ମନ ଇଚ୍ଛା କରାଯାଇଥାଏ। ତାପରେ ମଧ୍ୟ କିଛି ଆଲୋଚନା କରାଯାଇଥିଲା ଏବଂ ଯାତ୍ରା ଜଗତର କିଭଳି ସୁରକ୍ଷା କରାଯାଇପାରିବ, କାରଣ ବିଭିନ୍ନ ପ୍ରସଙ୍ଗ ଉଠୁଛି, ବିଭିନ୍ନ ବିବାଦ ଛନ୍ଦି ହେଉଛି, ତେଣୁ ତା ଉପରେ ବି କିଛି ଆଲୋଚନା କରାଯାଇଥିଲା କି ଆଜିର ଏ ବୈଠକରେ?
ନିଶ୍ଚିତ ଭାବରେ ଆମେ ଦେଖିଛେ, ବିଗତ ଦିନରେ ଯାତ୍ରାକୁ ନେଇ ବାରମ୍ବାର ବିବାଦ ହୋଇଛି। କେତେବେଳେ ଯାତ୍ରା ପାର୍ଟି ମାଲିକ ତ କଳାକାର ସଂଘ ମଧ୍ୟରେ ଝଗଡା ହଉଛି, ତ ପୁଣି କେତେବେଳେ ଅଶ୍ଳୀଳ ନୃତ୍ୟକୁ ନେଇ ମଧ୍ୟ ବିବାଦ ହଉଛି। ଆଉ ଗୋଟିଏ କଥା ହଉଛି ଯାତ୍ରାରେ ଟିକେଟର ମୂଲ୍ୟ। ଆପଣ ଦେଖୁଛନ୍ତି ଦିନକୁ ଦିନ କିଭଳି ଭାବରେ ଟିକେଟର ମୂଲ୍ୟ ବୃଦ୍ଧି ପାଉଛି, ମନ ଇଚ୍ଛା ଟିକେଟର ଦାମ କରାଯାଉଛି, ଯାହା ଫଳରେ ଯୋଉମାନେ ଦର୍ଶକ ଅଛନ୍ତି ସେମାନେ ମଧ୍ୟ ଯାତ୍ରା ଦେଖିବା ପାଇଁ ସେମାନଙ୍କ ମନରେ ଗୋଟିଏ ଆଜି କହିବା ଯାତ୍ରା ଦେଖିବାକୁ ଇଚ୍ଛା ହଉନାହିଁ। କାହିଁକି ନା ଯାତ୍ରାର ଟିକେଟ ଯେତିକି ବୃଦ୍ଧି ପାଉଛି, ମୂଲ୍ୟ ଯେତିକି ବୃଦ୍ଧି ପାଉଛି, ସେଇ ଅନୁସାରେ ଯାତ୍ରା ଦେଖିବାକୁ ବା ପସନ୍ଦ ଆସୁନି। ତେଣୁ ଆଗାମୀ ଦିନରେ କେମିତି ଭଲ ନାଟକ ତିଆରି କରିବା, ଭଲ କାହାଣୀକୁ ନେଇ ନାଟକ କରିବା ଏବଂ କିଭଳି ଯାତ୍ରା ପ୍ରେମୀମାନେ ସେ ଯାତ୍ରାକୁ ପସନ୍ଦ କରିବେ ଏବଂ ତା ଅନୁଯାୟୀ ଯାତ୍ରାର ଟିକେଟ ମଧ୍ୟ କମ କରିବା, ଏସବୁ ଦିଗରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା। ତେଣୁ ଯାତ୍ରାର ଟିକେଟ କେତେ ରହିବ ଯଦିଓ ତାହା କୁହାଯାଇ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ନିର୍ଦ୍ଧାରିତ ମୂଲ୍ୟ କରାଯିବ। ସେଇ ମୂଲ୍ୟ ଅନୁସାରେ ସବୁ ଯାତ୍ରା ପାର୍ଟି ସମାନ ଟିକେଟ ଦାମ ରଖିବେ, ଯାହାଫଳରେ ଯାତ୍ରା ପ୍ରେମୀମାନେ ଆରାମସେ ଯାତ୍ରା ଦେଖିପାରିବେ।
ତେବେ ଦୀପକ, ଆମର ମଧ୍ୟ ପୂର୍ବରୁ ମନରେ ଥିଲା ଯେ ଯେତେବେଳେ ଏଭଳି ବିବାଦ ସୃଷ୍ଟି ହୋଇଥିଲା ଯାତ୍ରା ପାର୍ଟି ମାଲିକ ଏବଂ ଯାତ୍ରା କଳାକାରଙ୍କ ଭିତରେ, ସେ ସମୟରେ ମଧ୍ୟ ଏଭଳି ଏକ ବୈଠକ ବସିଥିଲା। ସେତେବେଳେ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ଆମେ ଆଶା କରିବା ଯେଉଁ ଶୃଙ୍ଖଳା କମିଟି ଗଠନ କରାଯିବ ଏବଂ ୱାର୍କିଂ କମିଟି ଗଠନ କରାଯିବ, ତାହାର ନିଷ୍ପତ୍ତିକୁ ସମସ୍ତେ ମାନିବେ ଏବଂ ଶୃଙ୍ଖଳା ଆସିବ ଯାତ୍ରା ଜଗତରେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପାକିସ୍ତାନକୁ ଏବେ ଘାରିଛି ନିଜର ଅସ୍ତିତ୍ୱ ହରାଇବା ଭୟ। ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଛି ପାକିସ୍ତାନ। ଭାରତକୁ ନିଜର ଅସ୍ତିତ୍ୱ ପାଇଁ ବିପଦ ବୋଲି ଭାବୁଛି ପାକିସ୍ତାନ, କାରଣ ବର୍ତ୍ତମାନ ଭାରତର ଆଭିମୁଖ୍ୟ ଆତଙ୍କବାଦକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ରହିଥିବା ବେଳେ ଗୋଟିଏ